ଯୋଡ଼ା ପୋଲିସକୁ ବଡ଼ ସଫଳତା। ଏକ ଚୋରି ମାମଲାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ପ୍ରାୟ ୩ ଲକ୍ଷ ଟଙ୍କା ମୂଲ୍ୟର ସୁନା ଏବଂ ରୂପା ଗହଣା ଜବତ କରିଛି ଯୋଡ଼ା ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଯୋଡ଼ା ମୁଖାର୍ଜୀ ହଟିଂର ଆକାଶ ତନ୍ତୀ, ନେପାଳି ହଟିଂର ରୂପେଶ ନାଏକ ଓରଫ ଟିପ୍‌ଲି, ଜାଇରା ହଟିଂ ଅଞ୍ଚଳର ଏମଡି ଛୋଟୁ ଓରଫ ସାଜିଦ୍ ଏବଂ ଚୋରି ଜିନିଷ କିଣିଥିବା ଆଜାଦବସ୍ତି ଅଞ୍ଚଳର କାଳିଚରଣ ମାଝୀ ଓରଫ କାଣ୍ଡେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ସୂଚନା ଅନୁଯାୟୀ, ଗତ ଜୁନ୍ ମାସ ୯ ତାରିଖ ବିଳମ୍ବିତ ରାତିରେ ବନେଇକଳା ବସ୍ତିର ପୁରୁଷୋତ୍ତମ ବାରିକଙ୍କ ଘରେ ଭଡ଼ାରେ ରହୁଥିବା ସାବରମଲ ବର୍ମାଙ୍କ ଘରେ କଳାକନା ବୁଲାଇ ଛୁ ମାରିଥିଲେ ଦୁର୍ବୃତ୍ତ। ସାବରମଲ ବର୍ମା ଏବଂ ତାଙ୍କ ପତ୍ନୀ ଘରେ ଶୋଇଥିବା ସତ୍ତ୍ୱେ ୪ ଜଣ ଦୁର୍ବୃତ୍ତ ଘରର ସ୍ଲାଇଡିଂ ଝରକା ତାଡ଼ି ଭିତରେ ପଶିଥିଲେ ଏବଂ ଚତୁରତାର ସହିତ ଗହଣା ଏବଂ ଟଙ୍କା ଭର୍ତ୍ତି ଥିବା ସୁଟକେସ୍ ଏବଂ ବ୍ୟାଗକୁ ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ ବି ଉଭୟ ପତିପତ୍ନୀ କିଛି ବି ଜାଣିପାରି ନଥିଲେ। ତେବେ ସକାଳୁ ଉଠିବା ପରେ ସବୁକିଛି ଚୋରି ହୋଇଥିବା ଜାଣିବାକୁ ପାଇବା ପରେ ଏନେଇ ଯୋଡ଼ା ଥାନାରେ ସେ ଅଭିଯୋଗ କରିଥିଲେ। ପାଖାପାଖି ୫,୪୩,୦୦୦ ଟଙ୍କାର ଗହଣା ଏବଂ ନଗଦ ଚୋରି ହୋଇଥିବା ନେଇ ସେ ଦର୍ଶାଇଥିଲେ। ତେବେ ବର୍ତ୍ତମାନ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।
ଚପଲ ଆଣିଥିଲ କି?